ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ସେପ୍ଟେମ୍ବର 27 ତାରିଖ, 2018 ମସିହା, ଗୁରୁବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଦିନ 9ଟା 2 ପରେ ତୃତୀୟା ତିଥି ଏବଂ ମେଷ ରାଶି, ଅଶ୍ୱିନୀ ନକ୍ଷତ୍ର। ଚତୁର୍ଥସ୍ଥ ରାହୁ ପାରିବାରିକ ସମସ୍ୟା ସୃଷ୍ଟି କରିବ ଏବଂ ମାଆଙ୍କୁ କଷ୍ଟ ଦେବ, କିନ୍ତୁ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରାଇବ। ଅନ୍ୟମାନଙ୍କଠାରୁ ପ୍ରାପ୍ତ ହେବେ, ମନୋବଳ ବୃଦ୍ଧି ପାଇବ, କିନ୍ତୁ ପାରିବାରିକ ସମସ୍ୟା ପାଇଁ ସାମାନ୍ୟ ଚିନ୍ତିତ ରହିବେ ଏବଂ ଥଣ୍ଡା ସମସ୍ୟା ଦେଇ ଗତି କରିବେ। କର୍ମ, ବ୍ୟବସାୟ, ଲାଭ ଏସବୁ ଦିଗରୁ ଅନେକ ଶୁଭଫଳ ପ୍ରାପ୍ତି ହେବେ। ଯଦି ଆପଣଙ୍କର ଘର ପାଖରେ କିଛି ଚଢ଼େଇ ବସା ଅଛି, ସେଠାରୁ ଯାଇକି ସେ ବସାର କାଠି ଆଣି ଘରେ ରଖନ୍ତୁ ଏବଂ ସକାଳୁ ଆପଣଙ୍କର ନିତ୍ୟ କାର୍ଯ୍ୟ ଆରମ୍ଭ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ନବମରେ କେତୁ ମଙ୍ଗଳ ଆପଣଙ୍କୁ ପୂର୍ଣ୍ଣତା ଆଣିଦେବ। ନୂଆ ନୂଆ କର୍ମ ଏବଂ ଅନ୍ୟମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ଆପଣଙ୍କ ମନୋବଳକୁ ବୃଦ୍ଧି ପାଇବ। ଯାହା ବି ସମସ୍ୟା ପୂର୍ବରୁ ରହିଥିବ ବା ପ୍ରତିବନ୍ଧକ ରହିଥିବ, ଆଜି ଦୂର ହୋଇଯିବ। ମାନସିକ ସ୍ତରରେ ଯଥେଷ୍ଟ ପ୍ରେରଣା ଏବଂ ଆତ୍ମବଳ ବୃଦ୍ଧି କରାଇବ। ବନ୍ଧୁମାନେ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିବେ। ବୈବାହିକ ଜୀବନରେ ସ୍ତ୍ରୀଙ୍କ ଠାରୁ ଯଥେଷ୍ଟ ପ୍ରେରଣା ପାଇବେ ଏବଂ ଆନନ୍ଦିତ ହେବେ। ପାଖାପାଖି ରହୁଥିବା ଯେକୌଣସି ସଧବା ସ୍ତ୍ରୀ ଲୋକ, ସେମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଅନେକ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଆଜି କଥାବାର୍ତ୍ତାକୁ ନେଇକି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି, ସେଥିପାଇଁ ସଂଯମ ରହିବେ। କିନ୍ତୁ ଶିକ୍ଷା, ଅଧ୍ୟବସାୟ, କର୍ମକ୍ଷେତ୍ର ଏସବୁ ଦିଗରୁ ଯଥେଷ୍ଟ ଶୁଭଫଳ ପ୍ରାପ୍ତି ହେବେ। ଧନସ୍ଥାନ ଅତ୍ୟନ୍ତ ଭଲ ରହିବ। ପୁରାତନ ଧନ ଗୁଡ଼ିକ ପ୍ରାପ୍ତ ହେବେ ଏବଂ ନୂଆ ନୂଆ ଆର୍ଥିକ ଦିଗ ବା ଆର୍ଥିକ ଦିଗରୁ ଅଚାନକ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ମଧ୍ୟ ପ୍ରାପ୍ତ ହେବେ। ବିଷ୍ଣୁଙ୍କର ବାମନ ଅବତାର, ତାଙ୍କର ଦର୍ଶନ କରନ୍ତୁ। ଥଣ୍ଡା ସମସ୍ୟା, ସ୍ୱାସ୍ଥ୍ୟଗତ ଏବଂ ମାନସିକ ସ୍ତରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇ ମନକୁ ବାଧିଲା ପରି ଆଜି ଆପଣଙ୍କୁ ହୃଦବୋଧ ହେବ। ସେଥିପାଇଁ ମାନସିକ ସ୍ଥିତି ଭଲ ରହିବ ନାହିଁ। କେବଳ ପାରିବାରିକ କ୍ଷେତ୍ରରେ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପ୍ରେରଣା, ମନୋବଳ ଏବଂ ସାହାଯ୍ୟ ଆପଣଙ୍କ ମନକୁ ସାନ୍ତ୍ୱନା ପ୍ରଦାନ କରିବ। କିନ୍ତୁ କର୍ମକ୍ଷେତ୍ର ଯେପରି ଭାବରେ ଉନ୍ନତି ପରିଲକ୍ଷିତ ହେବା କଥା ବା ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରିବ ନାହିଁ ଏବଂ ଆର୍ଥିକ ଦିଗଟି ଅଧାରୁ ଅଟକିଯିବ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ସକାଳୁ ଉଠି ଆପଣଙ୍କର ଗାଧୁଆ ପାଧୁଆ, ଆପଣଙ୍କ ନିତ୍ୟକର୍ମ ସାରି କୌଣସି ଦେବାଳୟକୁ ଯାଇ ସେଠି ତାଙ୍କର ଯେଉଁ ଅଗ୍ନି ବା ଆଳତି ବା ପୂଜା କର୍ମରେ ଯାହା ଲାଗେ ଘିଅ, ଧୂପ, ଝୁଣା ଏବଂ ଦିଆସିଲି ପ୍ରଦାନ କରନ୍ତୁ ଏବଂ ତତ୍ସହିତ ବସ୍ତ୍ର ଏବଂ ଦକ୍ଷିଣା ପ୍ରଦାନ କରନ୍ତୁ। ଅଚାନକ ବ୍ୟବହାର ବୃଦ୍ଧି ପାଇବ। ଶତ୍ରୁମାନେ ନୂଆ ନୂଆ ଭାବରେ ସୃଷ୍ଟି ହୋଇ ଆପଣଙ୍କ ପାଇଁ ପ୍ରତିବନ୍ଧକ ସୃଷ୍ଟି କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଏବଂ ସମସ୍ୟା ଦେଇ ପଛରୁ ଟାଣିଲା ପରି ଆପଣଙ୍କୁ ଲାଗିବ। କିନ୍ତୁ ଆପଣଙ୍କର ପୁରାତନ ବନ୍ଧୁ ବା ଉଚ୍ଚସ୍ଥାନୀୟ ବ୍ୟକ୍ତିମାନେ, ଯାହା ସହିତ ଆପଣଙ୍କର ଅତି ପୁରାତନ ସମ୍ପର୍କ ବା ଭଲ ରହିଥିବ, ସେମାନେ ଆପଣଙ୍କୁ ଅଚାନକ ଆଜି ସାହାଯ୍ୟ କରିବେ। ଆର୍ଥିକ ଦିଗ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟମ ରହିବ। କଳା ଜୀବ, କଳା କୁକୁର ଏବଂ ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ଆପଣ ଆଜି ଖାଦ୍ୟ, ବସ୍ତ୍ର ଏବଂ ଜଳ ପ୍ରଦାନ କରନ୍ତୁ। ଅଚାନକ ଧନପ୍ରାପ୍ତିର ଯୋଗ ସୃଷ୍ଟି ରହିଛି। ଅନେକ ସମ୍ମାନ, ପ୍ରଶଂସା ଆଦି ପ୍ରାପ୍ତି ମଧ୍ୟ ହେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ପୁରା ଅତ୍ୟନ୍ତ ଉନ୍ନତ ବା ଅତି ଉନ୍ନତ ଭାବରେ ଆପଣ ବିକଶିତ ହେବେ। ପାରିବାରିକ ବନ୍ଧୁମାନେ ଆପଣଙ୍କୁ ଅଚାନକ ଆପଣଙ୍କ ସହିତ ଯୋଗାଯୋଗ ହୋଇ ଅନେକ ସାହାଯ୍ୟ, ସହାନୁଭୂତି ଏବଂ ପ୍ରେରଣା ଯୋଗାଇ ଦେବେ। ମନୋବଳ ବୃଦ୍ଧି ଘଟିବ। ପାରିବାରିକ ସୁଖ ଯଥେଷ୍ଟ ରହିଛି। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। କଳା ଗାଈ କିମ୍ବା କଳା ଷଣ୍ଢକୁ ଖାଦ୍ୟ ଦିଅନ୍ତୁ ଏବଂ ତତ୍ସହିତ ଜଳ ମଧ୍ୟ ଦିଅନ୍ତୁ। ଶିକ୍ଷା କ୍ଷେତ୍ରଟି ମୋଟାମୋଟି ଭାବରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ର ବ୍ୟାପକ ହେବ। ଧନ ଆଗମନ ବୃଦ୍ଧି ଘଟିବ। ପରିବାରରେ ନୂଆ ନୂଆ ଜିନିଷ କ୍ରୟ କରିପାରନ୍ତି। ଏପରିକି ନୂତନ ବାହନ ଲାଭର ଯୋଗ ମଧ୍ୟ ରହିଛି।
ଦୂରସ୍ଥାନୀୟ ବନ୍ଧୁମାନେ ଆପଣଙ୍କଠାରୁ ପରାମର୍ଶ ନେବେ ଏବଂ ପ୍ରଶଂସା ମଧ୍ୟ କରିବେ। ରୋଗୀମାନଙ୍କୁ ସେବା କିମ୍ବା ସାଧ୍ୟ ମତେ ଆର୍ଥିକ ସାହାଯ୍ୟ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ଗଳା ସମସ୍ୟା ଏବଂ ପଡ଼ୋଶୀମାନେ ଆପଣଙ୍କୁ ଶତ୍ରୁ ଦୃଷ୍ଟିରେ ଦେଖିବେ। ମନୋବଳ ବେଳେବେଳେ ଭାଙ୍ଗିଯିବ, କିନ୍ତୁ ଧନସ୍ଥାନ ଅତ୍ୟନ୍ତ ଭଲ ରହିବ। ସମ୍ମାନ, ସୁଖ ଏବଂ ପ୍ରଶଂସା ଏଥିରୁ ମଧ୍ୟ ଯଥେଷ୍ଟ ଆତ୍ମବଳ ବୃଦ୍ଧି ଯୋଗାଇଦେବ। ଖେଳାଖେଳି ଉପରେ ମଧ୍ୟ ନାଁ କମାଇବେ। ଶିକ୍ଷା କ୍ଷେତ୍ର ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ବେଳେବେଳେ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଭଲ ରହିବ। ମହୁ ସହିତ ମିଶ୍ରି ଆପଣ ଜନ୍ଦା ବା ନାଲି ପିମ୍ପୁଡ଼ି ଏମାନଙ୍କୁ ସକାଳୁ ଉଠି ଖାଇବାକୁ ଦିଅନ୍ତୁ। ଆସୁଥିବା ପାଖକୁ ଧନ ଗୁଡ଼ିକ ଅଧାରେ ଅଟକିଯିବ, ସେଥିପାଇଁ ମାନସିକ ସ୍ତରରେ ଅନେକ ବିଭ୍ରାଟ ସୃଷ୍ଟି ହେବ ବା ଅନେକ କାର୍ଯ୍ୟକୁ ଆପଣ ସ୍ଥଗିତ କରିପାରନ୍ତି। କର୍ମକ୍ଷେତ୍ର ବ୍ୟାପକ ହେଲେ ମଧ୍ୟ ପାରିଶ୍ରମିକ ଅନୁସାରେ ଫଳପ୍ରାପ୍ତି କମ୍ ଅଛି। ଶିକ୍ଷା କ୍ଷେତ୍ର ମଧ୍ୟ ଉନ୍ନତି ପରିଲକ୍ଷିତ ହେଲେ ମଧ୍ୟ ତା ବିକଶିତ ହୋଇପାରିବ ନାହିଁ ବା ପ୍ରସ୍ଫୁଟିତ ହୋଇପାରିବ ନାହିଁ। ତେଣୁ ମାନସିକ ଚାପଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଦେଖାଦେବ, କିନ୍ତୁ ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ ଯଥେଷ୍ଟ ସାହାଯ୍ୟ ସହଯୋଗ ମଧ୍ୟ ପ୍ରାପ୍ତ ହେବେ। ଗରିବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାରେ ଲାଗୁଥିବା ଦ୍ରବ୍ୟ ଯେପରିକି ଖାତା, ବହି, କଲମ, ପେନସିଲ୍ ଏସବୁ ଜିନିଷ ପ୍ରଦାନ କରନ୍ତୁ। ପେଟ ଏବଂ ୟୁରିନାରୀ ପାର୍ଟରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି, ସେଥିପାଇଁ ଯଥେଷ୍ଟ ସତର୍କ ଅବଲମ୍ବନ କରିବେ। କର୍ମକ୍ଷେତ୍ର ବୃଦ୍ଧି ଘଟିଲେ ମଧ୍ୟ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। ପାରିବାରିକ କ୍ଷେତ୍ରରୁ ଯଥେଷ୍ଟ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ ହେବେ। ମନୋବଳ ବୃଦ୍ଧି ପାଇବ। ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। କୌଣସି ଦେବାଳୟ, ଆଶ୍ରମ ବା ସାଧୁ ବ୍ୟକ୍ତିମାନଙ୍କୁ ଯଦି ପାରୁଛନ୍ତି ଗୀତା ବା କିଛି ସେହିପରି ଧାର୍ମିକ ସମ୍ବନ୍ଧୀୟ ପୁସ୍ତକ ପ୍ରଦାନ କରନ୍ତୁ। ଧନପ୍ରାପ୍ତି ଯୋଗ ଯଥେଷ୍ଟ ଭାବରେ ଗ୍ରହଯୋଗ ସୃଷ୍ଟି କରାଉଛି, କିନ୍ତୁ ତତ୍ସହିତ ମଧ୍ୟ ବ୍ୟୟଭାର ଅଚାନକ ବୃଦ୍ଧିପ୍ରାପ୍ତ ହେବ। ଅନେକ ବ୍ୟକ୍ତିଙ୍କୁ ଆପଣ ଆଜି ସାହାଯ୍ୟ କରି ଆପଣଙ୍କର ମନୋବଳ ବା ଯଥେଷ୍ଟ ପରିମାଣରେ ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ସୁଖ ଅର୍ଥାତ୍ ସନ୍ତାନମାନଙ୍କ ଠାରୁ ଆଜି ଯଥେଷ୍ଟ ପ୍ରେରଣା ପ୍ରାପ୍ତ ହେବେ ଏବଂ ସେମାନେ ମଧ୍ୟ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ କର୍ମକ୍ଷେତ୍ର, ଆର୍ଥିକ ଦିଗ ଏବଂ ଅନ୍ୟାନ୍ୟ ସମ୍ପର୍କ ଗୁଡ଼ିକୁ ଯଥେଷ୍ଟ ମାତ୍ରାରେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟରେ କୌଣସି କିଛି ଅସୁବିଧା ହେବାର ନାହିଁ। ସ୍ୱାସ୍ଥ୍ୟ ଅତ୍ୟନ୍ତ ଭଲ ରହିବ। କଳା ଜୀବ, କଳା ପକ୍ଷୀ, କଳା ପଶୁ ଏମାନଙ୍କୁ ଖାଦ୍ୟ ଭୋଜନ ଦିଅନ୍ତୁ ଏବଂ ଯଦି କୌଣସି ପାଖାପାଖି ପୋଖରୀ ଥିବ, ସେଠାରୁ ଅତି କମରେ 7ଟି ଛୋଟ ଛୋଟ ମାଛ ଆଣି ଅନ୍ୟ ଏକ ପୋଖରୀ କିମ୍ବା ଅନ୍ୟ ଏକ କେନାଲରେ ଛାଡ଼ି ଦିଅନ୍ତୁ। ଅନେକ ପରିମାଣରେ ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯିବ। ଆଜି ଅଚାନକ ଧନପ୍ରାପ୍ତି ଯୋଗ ରହିଲେ ମଧ୍ୟ ଅଚାନକ ବ୍ୟୟ ମଧ୍ୟ ଗ୍ରହଯୋଗ ସୃଷ୍ଟି କରାଉଛି। ସେଥିପାଇଁ ଆୟ ବ୍ୟୟ ମଧ୍ୟମ ରହିବ ବା ସମାନ ସମାନ ହୋଇଯିବ। ଆପଣଙ୍କର ଆତ୍ମୀୟ ବନ୍ଧୁମାନେ ଆପଣଙ୍କୁ ଅନେକ କ୍ଷେତ୍ରରେ ଭୁଲ ବୁଝିବେ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ଆପଣଙ୍କର ପରିଶ୍ରମ ଅନୁସାରେ ଫଳଗୁଡ଼ିକ ଅଧାରେ ଅଟକିଯିବ ବା ଫଳ ପ୍ରାପ୍ତି ହେଲା ବେଳକୁ ବିଳମ୍ବ ଘଟିବ। ଶିକ୍ଷା କ୍ଷେତ୍ରରେ କିନ୍ତୁ ସବୁଠାରୁ ଉନ୍ନତି ପରିଲକ୍ଷିତ ହେବ। ସୁଖାଦ୍ୟ ଭୋଜନର ଯୋଗ ରହିଛି ଏବଂ ଦୂରସ୍ଥାନ ଭ୍ରମଣ, ଦେବସ୍ଥାନ ଦର୍ଶନ ଏସବୁ ଯୋଗ ମଧ୍ୟ ସୃଷ୍ଟି କରି ମନକୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିବ। ବିକଳାଙ୍ଗ, ପଙ୍ଗୁ ଏହିପରି ବ୍ୟକ୍ତିମାନଙ୍କୁ କଳା ବସ୍ତ୍ର ଏବଂ ଖାଦ୍ୟ, ଜଳ ପ୍ରଦାନ କରନ୍ତୁ। ତତ୍ସହିତ କିଛି ଦକ୍ଷିଣା ଆପଣଙ୍କର ସାଧ୍ୟ ମତେ ସାହାଯ୍ୟ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ଆଜିର ବିଶେଷ ପ୍ରତିକାର ଭାବରେ ବା ଆଜି ଦିନଟିର ଏପରି ଭାବରେ ଗ୍ରହଯୋଗ ସୃଷ୍ଟି ହୋଇଛି, ବିଶେଷ ଭାବରେ ଆପଣ ଯଦି ପାରୁଛନ୍ତି ଏହି ପ୍ରତିକାରଟି କରନ୍ତୁ। ତାହେଲେ ଆପଣ ସକାଳୁ ଗାଧୋଇ ସାରି ଗୋଟେ କାଚ ଶିଶିରେ ସୋରିଷ ତେଲ ପୂର୍ଣ୍ଣ କରିଦେବେ। ପାଖାପାଖି ଯଦି ପୋଖରୀ ଅଛି ଏବଂ ସେଇ ଜଳସ୍ଥାନ କଡ଼ରେ ବା ପୋଖରୀ କୂଳରେ ଜଳସ୍ଥାନ ସାଇଡ଼ରେ ତାକୁ ଭଲ ଭାବରେ ପୋତି ଦେଇ ଆସିବେ, ପଛକୁ ଅନେଇବେ ନାହିଁ। ଆପଣ ଆଜି ଦୈନନ୍ଦିନ କାର୍ଯ୍ୟ ଏହିପରି କରି ଆରମ୍ଭ କରନ୍ତୁ। ଅନେକ ପରିମାଣରେ ଅଶୁଭ ଫଳ ଗୁଡ଼ିକ ଆଜି କଟିଯିବ ଏବଂ ଅନେକ ଶୁଭ ଫଳ ଆଜି ସୃଷ୍ଟି କରିବ। ଆଜି ପାଇଁ 12ଟି ରାଶିର ପର୍ଯ୍ୟାୟକ୍ରମରେ ରାଶିଫଳ ଏବଂ ଏହାର ପ୍ରତିକାର କହିଲି। ଆସନ୍ତାକାଲି ପୁଣି ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।